ବୁଲା କୁକୁରଙ୍କ ସାହାରା ପାଲଟିଛନ୍ତି ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ସସ୍ମିତା ଯୋଶୀ। ନିରୀହ ଏବଂ ଅସୁସ୍ଥ ବୁଲା କୁକୁରଙ୍କୁ ରାସ୍ତାରୁ ଉଠାଇ ଆଣି ଘରେ ପାଳିଛନ୍ତି। ଏମାନେ ଯେମିତି ପାଲଟି ଯାଇଛନ୍ତି ସସ୍ମିତାଙ୍କ ପରିବାରର ଜଣେ ଜଣେ ସଦସ୍ୟ।
ପଶୁପ୍ରେମୀ ସସ୍ମିତା ବୁଲା କୁକୁରଙ୍କ ସାହା ଭରସା। ନାମୀ ଦାମୀ ବିଦେଶୀ କୁକୁର ପାଳିବା ଲୋକଙ୍କ ସଉକ ପାଲଟିଥିବା ବେଳେ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ସସ୍ମିତା ଯୋଶୀ କିନ୍ତୁ ଏକାଧିକ ବୁଲା କୁକୁରଙ୍କୁ ଆଣି ଘରେ ପୋଷିଛନ୍ତି। ମା ଭଳି ସ୍ନେହ ଦେବା ସହ ଆଦର ଯତ୍ନ କରୁଛନ୍ତି। ଏମାନେ ଯେମିତି ପାଲଟି ଯାଇଛନ୍ତି ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ।
ଆଜିକୁ 15 ବର୍ଷ ହେଲାଣି ମୋ ପାଖରେ କୁକୁର ରହି ଆସୁଛନ୍ତି। ଆଉ ମୋର ଗୋଟେ ଏମ୍ ଥିଲା ଯେ ମୁଁ ମାନେ ଷ୍ଟ୍ରେ ଡଗ୍ ପାଇଁ କିଛି କରିବି ବୋଲି। ଆଉ ସେମାନଙ୍କର ଆକ୍ଚୁଆଲି ଘରେ ରଖୁଛି ବୋଲି ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼ୁଛି। ଆଉ ମୋତେ ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସୁବିଧା ମାନେ ହେଲ୍ପ ମିଳନ୍ତା, ହେଲେ ମୁଁ ସେମାନଙ୍କୁ କେତେ ମାନେ କିଛି ଜାଗା ଦିଅନ୍ତେ, ପ୍ଲସ୍ ସେମାନଙ୍କର ମେଡ଼ିକାଲ ଫ୍ୟାସିଲିଟି ପାଇଁ ବି ମୋତେ ଟିକେ ସୁବିଧା ହୁଅନ୍ତା।
ଦାମୀ ଦାମୀ କୁକୁରମାନଙ୍କୁ ବହୁ ମାନେ ଅଧିକ ଅଧିକ ପଇସା ଦେଇକି ଆଣନ୍ତି, କାହିଁକି ସେ କୁକୁର ଲୋକମାନେ ଭାବନ୍ତି କି ନା ସେଇ କୁକୁରମାନେ ହିଁ ଆମ ପାଇଁ ଭଲ। କିନ୍ତୁ ଏଇମାନଙ୍କ ଉପରେ କେହି ଧ୍ୟାନ ଦିଏନି ସାର୍, କି ଏ କୁକୁରମାନେ କେମିତି ବଞ୍ଚୁଛନ୍ତି କି ଲୋକମାନେ ଏଇଟା ଭାବନ୍ତିନି। କିନ୍ତୁ ଯେଉଁଟା ସାର୍ ମୋ କରୁଛନ୍ତି ସେଇଟା ମାନେ ବହୁତ କହିପାରେ ଗୋଟେ ବହୁତ ଭଲ କାମ ବି।
ଏସବୁ କୁକୁରଙ୍କୁ ସେ କୌଣସି ପେଟ୍ ଷ୍ଟୋରରୁ ଆଣିନାହାନ୍ତି। ନିରୀହ ଅସୁସ୍ଥ ବୁଲା କୁକୁରଙ୍କୁ ରାସ୍ତାରୁ କୋଳେଇ ନେଇ ଯତ୍ନର ସହ ନିଜ ଘରେ ରଖିଛନ୍ତି, ଯାହା ତାଙ୍କୁ ପୁରା ଅଞ୍ଚଳରେ ପଶୁପ୍ରେମୀ ଭାବେ ଦେଇଛି ପରିଚୟ। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ 15 ବର୍ଷ ପୂର୍ବେ ସସ୍ମିତା ଆରମ୍ଭ କରିଥିଲେ ବୁଲା କୁକୁରଙ୍କ ସେବା। ପ୍ରଥମେ ସେ ଆହତ କୁକୁରମାନଙ୍କୁ ଚିକିତ୍ସା କରାଉଥିଲେ, ଖାଦ୍ୟ ଦେଉଥିଲେ। ପରେ ସେ କିଛି କୁକୁରଙ୍କୁ ନିଜ ଘରେ ପୋଷ୍ୟ ଭାବେ ଗ୍ରହଣ କରିଥିଲେ।
ବୁଲା କୁକୁରମାନଙ୍କୁ ଆଣିକି ଆଉ ଏଟା ଗୋଟେ ଭଲ କାମ। ଆଉ ଏ ଜିନିଷ ସମସ୍ତଙ୍କ ଦ୍ୱାରା ହେବନି। ଆଉ ସେ ମା ପରିକା ଦେଖୁଛନ୍ତି ସବୁ, ତାଙ୍କ ଦେହ ଖରାପ ହେଲେ ବି ଡକ୍ଟରଠୁ ଅଧିକ କରୁଛନ୍ତି। ଆଉ ଏ ଜିନିଷଟା ଆମ ସମସ୍ତେ କରିବା କଥା।
ସସ୍ମିତାକୁ ଅନେକ ଥର ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି, ଅନେକ କଥା ଶୁଣିବାକୁ ପଡ଼ିଛି। ତଥାପି ସେ କେବେ ଏ ବୁଲା କୁକୁରଙ୍କୁ ଦୂରେଇ ଦେଇନାହାନ୍ତି, ବରଂ ସହଯୋଗ ମିଳିଲେ ଅନ୍ୟ ଜୀବଜନ୍ତୁଙ୍କୁ ଆଣି ଘରେ ପାଳିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ର ଆଲୋକ ଜେନା, ନ୍ୟୁଜ୍ 7।